ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍କୁ 5 ମିନିଟ୍ରେ ଡିସ୍କସନ୍ କରିବା। ସୋ କାଳ ବିଳମ୍ବ ନକରି ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ତ ଆଜିର first question, who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। Next question, in ancient time Odisha was known by the name of? ପ୍ରାଚୀନ କାଳରେ ଓଡ଼ିଶାର କେଉଁଟା ଏମାନଙ୍କ ମଧ୍ୟରୁ ଗୋଟିଏ ନାଁ ଥିଲା? ତ ପ୍ରାଚୀନ କାଳରେ ଓଡ଼ିଶାକୁ ଆମେ କଳିଙ୍ଗ ବୋଲି କହୁଥିଲୁ, କଳିଙ୍ଗ। ସେମିତି ଓଡ୍ର ମଧ୍ୟ କୁହାଯାଉଥିଲା, ଓଡ୍ର। ସେମିତି ଉତ୍କଳ ମଧ୍ୟ କୁହାଯାଉଥିଲା ଓଡ଼ିଶାକୁ, ଉତ୍କଳ। Next question, the famous war of Kalinga was fought in the year? କେବେ କଳିଙ୍ଗ ଯୁଦ୍ଧ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଆନ୍ସର୍ ହେଇଯିବ 261 BC, 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। Which poet is known as Kavi Samrat? କବି ସମ୍ରାଟ କହିଲେ ଆମେ କେଉଁ କବିଙ୍କୁ ବୁଝୁ? କବି ସମ୍ରାଟ, କବି ସମ୍ରାଟ କହିଲେ ଆମେ ଉପେନ୍ଦ୍ର ଭଞ୍ଜଙ୍କୁ ବୁଝୁ, ଉପେନ୍ଦ୍ର ଭଞ୍ଜ। ସେମିତି ଯଦି ତୁମକୁ ପଚାରିଥାନ୍ତା କବିବର, କବିବର, କବିବର କହିଲେ ଆମେ ରାଧାନାଥ ରାୟଙ୍କୁ ବୁଝୁ, ରାଧାନାଥ ରାୟ। ସେମିତି ଯଦି ତୁମକୁ ପଚାରିଥାନ୍ତା କବି ସୂର୍ଯ୍ୟ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ, ବଳଦେବ ରଥ। ଆଉ କୋଶ୍ଚିନ୍ରେ ମଧ୍ୟ ପଚାରେ କବି ଚନ୍ଦ୍ର, କବି ଚନ୍ଦ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। କବି ଚନ୍ଦ୍ର, କବିଚନ୍ଦ୍ର କାହାକୁ କୁହାଯାଏ ନା କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକକୁ ଆମେ କବିଚନ୍ଦ୍ର ବୋଲି କହୁ। Jagannath Puri temple was built in the year? କେଉଁ ବର୍ଷ ଜଗନ୍ନାଥ ପୁରୀ ଟେମ୍ପୁଲ ତିଆରି ହୋଇଥିଲା? ଜଗନ୍ନାଥ ଟେମ୍ପୁଲ କେଉଁ ବର୍ଷ ତିଆରି ହୋଇଥିଲା? ଏହାର ଆନ୍ସର୍ ହେଇଯିବ 1109। 1109ରେ ଜଗନ୍ନାଥ ପୁରୀ ଟେମ୍ପୁଲ ତିଆରି ହୋଇଥିଲା। Who wrote the book Gita Gobinda? ଗୀତ ଗୋବିନ୍ଦ ପୁସ୍ତକଟି କିଏ ରଚନା କରିଥିଲେ? ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ କିଏ କରିଥିଲେ ନା ଜୟଦେବ, ଜୟଦେବ, ଗୀତ ଗୋବିନ୍ଦ ଜୟଦେବ। In which year Hiuen Tsang visit Odisha? ଓଡ଼ିଶାକୁ ହୁଏନସାଙ୍ଗ କେବେ ଆସିଥିଲେ? ହୁଏନସାଙ୍ଗ ଓଡ଼ିଶାକୁ କେବେ ଆସିଥିଲେ ନା 630 AD ବା 630 ଏଡ଼ିରେ ଓଡ଼ିଶାକୁ ହୁଏନସାଙ୍ଗ ଆସିଥିଲେ। Which one is the largest district of Odisha by area? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ସବୁଠାରୁ ବଡ଼ ଏରିଆ ଅନୁସାରେ? ଏରିଆ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟ ନା ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ଏରିଆ ଅନୁସାରେ ସବୁଠାରୁ ବଡ଼। ଆଉ ଯଦି ତୁମକୁ ପଚାରିଥାନ୍ତା ଏରିଆ ଅନୁସାରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ, କ'ଣ କରିବ ନା ଜଗତସିଂହପୁର। ଜଗତସିଂହପୁର ହେଉଛି ଏରିଆ ଅନୁସାରେ ସବୁଠାରୁ ଛୋଟ। ଯଦି ତୁମକୁ ପଚାରିଥାନ୍ତା ଲୋକ ସଂଖ୍ୟା ଅନୁସାରେ ବା ପପୁଲେସନ୍ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟଟା ବଡ଼, ଆମେ କରିଥାନ୍ତେ ଗଞ୍ଜାମ। ସେମିତି ପପୁଲେସନ୍ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟଟା ଛୋଟ, ତାହେଲେ ଆମେ କରିଥାନ୍ତେ ଦେଓଗଡ଼, ଦେଓଗଡ଼। ବୁଝିପାରିଲ? Next question, the Konark Sun Temple was included in the World Heritage Site status in the year? କେବେ ଆମର କୋଣାର୍କ ସନ୍ ଟେମ୍ପୁଲ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା? କେବେ ନା 1984, 1984, 1984 ମସିହାରେ କୋଣାର୍କ ସନ୍ ଟେମ୍ପୁଲ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା। Which one was the capital of Odisha before Bhubaneswar? ଆମର ରାଜଧାନୀ ଭୁବନେଶ୍ୱର, କିନ୍ତୁ ପୂର୍ବରୁ ଆମର ରାଜଧାନୀ କେଉଁଟା ଥିଲା? ଭୁବନେଶ୍ୱର ହେବା ପୂର୍ବରୁ ଆମର ରାଜଧାନୀ କେଉଁଟା ଥିଲା ବା କେଉଁଠି ଥିଲା? କଟକ। କେଉଁଠି? କଟକ, କଟକ। The Lingaraj temple at Bhubaneswar was constructed by? ଯେଉଁ ଭୁବନେଶ୍ୱରରେ ଆମର ଲିଙ୍ଗରାଜ ମନ୍ଦିର ରହିଛି, ତାକୁ କେଉଁ ଡାଇନାଷ୍ଟିର ପ୍ରତିଷ୍ଠା କରିଥିଲେ? Lingaraj temple, Lingaraj temple was constructed by Soma dynasty, Soma dynasty. Next question, which ruler started the construction of Konark Sun Temple? Konark Sun ଟେମ୍ପୁଲର ତିଆରି କରିବା କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କୋଣାର୍କ ସନ୍ ଟେମ୍ପୁଲ ନରସିଂହ ଦେବ ୱାନ୍।
ନରସିଂହ ଦେବ ୱାନ୍ କୋଣାର୍କ ସନ୍ ଟେମ୍ପୁଲର ତିଆରି କରିଥିଲେ ବା ତିଆରି ଆରମ୍ଭ କରିଥିଲେ ଆଉ ଶେଷ ମଧ୍ୟ ସେ କରିଥିଲେ। In which year the first Oriya magazine Gyana Runa was publish? କେବେ ଆମର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନଋଣ ପବ୍ଲିଶ ହୋଇଥିଲା? କେବେ ହେଇଥିଲା ନା 1849। 1849ରେ ଆମର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନଋଣ ପବ୍ଲିଶ ହୋଇଥିଲା। On which river Hirakud Dam is built? ଆମର ଯେଉଁ ହୀରାକୁଦ ଡ୍ୟାମ୍ ରହିଛି, ସେଟା କେଉଁ ନଦୀରେ ତିଆରି ହୋଇଛି? ହୀରାକୁଦ ଡ୍ୟାମ୍ଟା କେଉଁ ନଦୀରେ ତିଆରି ହୋଇଛି ନା ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ତିଆରି ହୋଇଛି। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟି ତିଆରି ହୋଇଛି, ମହାନଦୀ। Who was the creator of the Dhumpa Sangeet? ଢୁମ୍ପ ସଙ୍ଗୀତର କ୍ରିଏଟର କିଏ ବୋଲି ପଚାରିଛି। ଢୁମ୍ପ ସଙ୍ଗୀତ, ଢୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି ବଳଦେବ ରଥ। ବଳଦେବ ରଥ। ଆଉ ବଳଦେବ ରଥକୁ ଆମେ କ'ଣ କହୁ ବା କେଉଁ କବି ହିସାବରେ ଜାଣୁ? କବି ସୂର୍ଯ୍ୟ। କ'ଣ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ସେମିତି ଗଙ୍ଗାଧର ମେହେରକୁ ଆମେ କେଉଁ କବି କହୁ ନା ସ୍ୱଭାବ କବି। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। Who was the first person to receive Jnanpith Award for Oriya language? Odia language ପାଇଁ କିଏ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଆ ଲାଙ୍ଗୁଏଜ୍ ପାଇଁ କିଏ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। Which one is the first daily newspaper in Odisha? ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜର ନାଁ କ'ଣ? ଫାଷ୍ଟ ଡେଲି ନ୍ୟୁଜ୍ ପେପର, ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜର ନାଁ ହେଉଛି ଦୈନିକ ଆଶା। କ'ଣ? ଦୈନିକ ଆଶା। ସେମିତି ଯଦି ତୁମକୁ ପଚାରିଥାନ୍ତା ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର, ତାହେଲେ ତୁମେ କରିଥାନ୍ତ ଉତ୍କଳ ଦୀପିକା। ଆମକୁ ଡେଲି ନ୍ୟୁଜ୍ ପେପର ପଚାରିଛି, ସେଥିପାଇଁ ଆମେ ଦୈନିକ ଆଶା କରିବା, ଦୈନିକ ଆଶା। The first Oriya magazine Bodhadayini publish from? ଯେଉଁ ଆମର ପ୍ରଥମ ମ୍ୟାଗାଜିନ୍ ଥିଲା ବୋଧଦାୟିନୀ, ସେଟା କେଉଁଠାରୁ ପବ୍ଲିଶ ହୋଇଥିଲା ନା ବାଲେଶ୍ୱର। କେଉଁଠାରୁ? ବାଲେଶ୍ୱରରୁ। ବାଲେଶ୍ୱର, ବୋଧଦାୟିନୀ ବାଲେଶ୍ୱରରୁ ପବ୍ଲିଶ ହୋଇଥିଲା। When the capital of Odisha shifted from Cuttack to Bhubaneswar? ମୁଁ କହିଥିଲି ଆମର ରାଜଧାନୀ ପ୍ରଥମେ କଟକରେ ଥିଲା, ତାପରେ ଭୁବନେଶ୍ୱରକୁ ଆସିଲା। ତ କେବେ କଟକରୁ ଭୁବନେଶ୍ୱର ହେଲା? ଆମର ରାଜଧାନୀ କେବେ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା? ତ ଏହାର ଆନ୍ସର୍ ହେଇଯିବ 1948। 1948 ମସିହାରେ ଆମର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା। The first Oriya movie Sita Bibaha was release in? ଆମର ପ୍ରଥମ ମୁଭି କେଉଁଟା ନା ସୀତା ବିବାହ। ତ ସୀତା ବିବାହ କେବେ ରିଲିଜ୍ ହୋଇଥିଲା? ଏହାର ଆନ୍ସର୍ ହେଇଯିବ 1936। 1936ରେ ଆମର ସୀତା ବିବାହ ରିଲିଜ୍ ହୋଇଥିଲା। Who was the editor of Utkal Deepika publish in 1866? ଆମର ପ୍ରଥମ ନ୍ୟୁଜ୍ ପେପର ହେଉଛି, ଓଡ଼ିଆ ନ୍ୟୁଜ୍ ପେପର ହେଉଛି କେଉଁଟା ନା ଉତ୍କଳ ଦୀପିକା। ଏହାକୁ ବା ଏହାର ଏଡ଼ିଟର କିଏ ଥିଲେ? ଉତ୍କଳ ଦୀପିକାର ଏଡ଼ିଟର କିଏ ଥିଲେ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଥିଲେ ଉତ୍କଳ ଦୀପିକାର editor. King Kharavela belong to which royal dynasty? King Kharavela କେଉଁ ଡାଇନାଷ୍ଟିର ଥିଲେ? ଚେଦି। କ'ଣ? ଚେଦି। କିଙ୍ଗ ଖାରବେଳ ଚେଦି ଡାଇନାଷ୍ଟିର ଥିଲେ। When was Sambalpur united with Odisha? Sambalpur କେବେ ଓଡ଼ିଶା ସହିତ ମିଶିଲା? କେବେ ମିଶିଲା ନା 1936ରେ। 1936ରେ ସମ୍ବଲପୁର ଓଡ଼ିଶା ସହିତ ମିଶିଲା। Who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ଥିଲେ? ମହିମା ଧର୍ମ, ମହିମା ଗୋସାଇଁ। କିଏ? ମହିମା ଗୋସାଇଁ। ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ। Next question, the hot water spring Atri is located in? ଯେଉଁ ଆମର ଉଷ୍ମ ପ୍ରସ୍ରବଣ ରହିଛି, ଆମର ଉଷ୍ମ ପ୍ରସ୍ରବଣ ରହିଛି ଅଟ୍ରି, ସେଟା କେଉଁଠାରେ ଅଛି? ଅଟ୍ରି, ଉଷ୍ମ ପ୍ରସ୍ରବଣ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି, ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା।
When was super cyclone held in Odisha? ଆମ ଓଡ଼ିଶାରେ କେବେ ମହାବାତ୍ୟା ଆସିଥିଲା? କେବେ ଆସିଥିଲା ସୁପର ସାଇକ୍ଲୋନ୍ ବା ମହାବାତ୍ୟା କେବେ ଆସିଥିଲା? 1999, 1999ରେ ମହାବାତ୍ୟା ଆସିଥିଲା। Next, the construction of Konark Sun Temple was completed in the time of? ଯେଉଁ ଆମର କୋଣାର୍କ ସନ୍ ଟେମ୍ପୁଲର କାର୍ଯ୍ୟ କାହାଙ୍କ ସମୟରେ ସମାପ୍ତ ହୋଇଥିଲା? ଯିଏ ଆରମ୍ଭ କରିଥିଲେ ତାହାଙ୍କ ସମୟରେ ହିଁ। କିଏ ଆରମ୍ଭ କରିଥିଲେ ନା ନରସିଂହ ଦେବ ୱାନ୍। ନରସିଂହ ଦେବ ଆରମ୍ଭ କରିଥିଲେ ଆଉ ତାଙ୍କ ସମୟରେ ମଧ୍ୟ କୋଣାର୍କ ସନ୍ ଟେମ୍ପୁଲର କାର୍ଯ୍ୟ ଶେଷ ହେଲା। ଲାଷ୍ଟ କ୍ୱେଶ୍ଚିନ୍, ଆଜିର last question, who was the last independent ruler of the medieval kingdom of Odisha? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଥିଲେ ମୁକୁନ୍ଦ ଦେବ। କିଏ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର। ତ ଏ ଥିଲା ଫ୍ରେଣ୍ଡସ୍ ତୁମ ପାଇଁ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଭିଡ଼ିଓରେ ମଧ୍ୟ ଆମେ ଆହୁରି 20ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। So thank you.